ଭାଙ୍ଗିଗଲା ବିଜେପି ସହିତ ନିର୍ବାଚନୀ ମେଣ୍ଟ। ତାମିଲନାଡୁରେ ଭାଙ୍ଗିଗଲା ଏନ୍ଡିଏ ମେଣ୍ଟ। ଏଆଇଡିଏମ୍କେ ଏକଥା ସ୍ପଷ୍ଟ କଲା। ତାମିଲନାଡୁ ରାଜନୀତି ଉଷ୍ମ। ଉଭୟ ଦଳର ରାଜ୍ୟ ନେତାଙ୍କ ମଧ୍ୟରେ ତୁ ତୁ ମେ ମେ। ବିଜେପି-ଏଆଇଡିଏମକେ ମେଣ୍ଟର ଫାଟ। ଏକଥା ସ୍ପଷ୍ଟ କରିଛନ୍ତି ଏଆଇଡିଏମ୍କେ ନେତା ଡି ଜୟକୁମାର। ସେ ଅଭିଯୋଗ ଆଣିଛନ୍ତି ଯେ ବିଜେପି ରାଜ୍ୟ ସଭାପତି ଆନ୍ନାମାଲାଇ ଦଳର ନେତୃତ୍ୱ ନେବା ପାଇଁ ଯୋଗ୍ୟ ନୁହନ୍ତି। ସେ ସବୁବେଳେ ଏଆଇଡିଏମ୍କେ ନେତାମାନଙ୍କୁ ସମାଲୋଚନା କରୁଛନ୍ତି। ଏଣୁ ଏଆଇଡିଏମ୍କେ ଆନୁଷ୍ଠାନିକ ଭାବେ ବିଜେପି ସହିତ ଥିବା ମେଣ୍ଟରୁ ଓହରି ଯାଉଛି। ପୁଣି ନିର୍ବାଚନ ଆସିଲେ ମେଣ୍ଟ କରିବ କି ନାହିଁ ସେ କଥା ବିଚାର କରାଯିବ ବୋଲି ଏଆଇଡିଏମ୍କେ ନେତା ଡି ଜୟକୁମାର କହିଛନ୍ତି। Bureau report, News 13 Odisha.